ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିନେବା ଆଜିର 15ଟି ଅନୁଚିନ୍ତା ସବୁ ସ୍ୱାମୀ ଓ ସ୍ତ୍ରୀମାନଙ୍କ ପାଇଁ। ନମ୍ବର 1, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ବଢ଼ିବା ପାଇଁ ନିଜ ବେଡ଼ରୁମ୍ରେ ଦୁଇଟି ମୟୂର ପଙ୍ଖ ଯୋଡ଼ି ହୋଇ ରଖନ୍ତୁ, ପରସ୍ପର ଭିତରେ ପ୍ରେମ ବଢ଼ିବ। ନମ୍ବର 2, ରୋଷେଇ କରିଲା ବେଳେ ଖୁସିର ସହ ସ୍ୱଚ୍ଛ ମନରେ ରୋଷେଇ କରନ୍ତୁ, କାରଣ ନିଜ ବିଚାର ସକାରାତ୍ମକ ପ୍ରଭାବ ଖାଦ୍ୟ ଉପରେ ପଡ଼ିଥାଏ। ନମ୍ବର 3, ସ୍ୱାମୀ କାମକୁ ବାହାରିଲା ବେଳେ ତାଙ୍କୁ ଖୁସି ଏବଂ ହସ ମୁହଁରେ କାମକୁ ପଠାନ୍ତୁ। ଏହାଦ୍ୱାରା ଧନର ଆଗମନ ହୋଇଥାଏ ଏବଂ ତାଙ୍କ କାମରେ କୌଣସି ବାଧା ଉତ୍ପନ୍ନ ହୁଏ ନାହିଁ। ନମ୍ବର 4, ସ୍ୱାମୀ ଯଦି ନିଜ ସ୍ତ୍ରୀକୁ ଖୁସି ରଖନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି, ସେହି ଘରେ ସଦା ଲକ୍ଷ୍ମୀଙ୍କ ବାସ ଥାଏ। ଧନ ଏବଂ ଖୁସିରେ କେବେ ବି କମି ରୁହେ ନାହିଁ। ନମ୍ବର 5, ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ଚିପେ, ସ୍ୱୟଂ ନାରାୟଣ ସେହି ନାରୀର ଦୁର୍ଭାଗ୍ୟ ଦୂର କରି ତାଙ୍କୁ ସୌଭାଗ୍ୟ ଦେଇଥାନ୍ତି। ନମ୍ବର 6, ସ୍ୱାମୀ ସ୍ତ୍ରୀଙ୍କ ବାହାଘର ଫଟୋ ବା ଯୋଡ଼ି ହୋଇ ଥିବା ଫଟୋ ନିଜ ବେଡ଼ରୁମ୍ରେ ରଖିବା ଶୁଭ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର କଳହ ଲାଗି ରହୁଥିଲେ କଳା ଗାଈର ମୂତ୍ର ଯେକୌଣସି ଅମାବାସ୍ୟା ଦିନ ଘରେ ଆଣି ଛିଞ୍ଚନ୍ତୁ, ଘରେ ଥିବା ନକାରାତ୍ମକ ଦୂର ହୋଇଯିବ। ନମ୍ବର 8, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସନ୍ତାନ ସୁଖରେ ବିଳମ୍ବ ହେଉଥାଏ, ତୀର୍ଥସ୍ଥାନରୁ ଲଡ଼ୁ ଗୋପାଳକୁ ଘରକୁ ଆଣି ତାଙ୍କ ସେବା କରନ୍ତୁ, ସନ୍ତାନ ସୁଖ 3ରୁ 4 ମାସ ଭିତରେ ମିଳିଥାଏ। ନମ୍ବର 9, ଘରେ ଗୁରୁଜନଙ୍କୁ ନିଜ ସାଙ୍ଗରେ ରଖିବା ଦ୍ୱାରା ଘରର ଉନ୍ନତି ହୋଇଥାଏ। ଘରର ନାରୀ ଯଦି ନିଜକୁ ସଫାସୁତୁରା ସହ ସଜେଇ ହୋଇ ରହନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ପରସ୍ପର ଭିତରେ ପ୍ରେମ ବଢ଼ିଥାଏ। ନମ୍ବର 10, ସ୍ୱାମୀ ଯଦି ଘରୁ ବାହାରି ଅଫିସ ଯିବା ସମୟରେ କେବେ ବି ଘରର ଝାଡ଼ୁ କରନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 11, ସ୍ୱାମୀ ସ୍ତ୍ରୀ ଚେଷ୍ଟା କରିବେ କି ଏକତ୍ର ବସି ଭୋଜନ କରିବା ପାଇଁ, ଏହା ଦୁଇ ଜଣକୁ ଦୁଇ ଜଣ ପ୍ରତି ସ୍ନେହ ବଢ଼ାଇଥାଏ। ନମ୍ବର 12, ଗୋଟେ ନାରୀର ଶରୀରରେ ଅଳ୍ପ ଟିକେ ହେଲେ ସୁନାର କିଛି ଗହଣା ଧାରଣ କରି ରଖିବା ବହୁତ ଶୁଭ ହୋଇଥାଏ। ନମ୍ବର 13, ଯେଉଁ ଘରେ ଛୁଆମାନଙ୍କୁ ବାରମ୍ବାର ଗାଳି ତା ପାଟିତୁଣ୍ଡ କରାଯାଏ, ସେହି ଘରେ କେବେ ବି ଉନ୍ନତି ହୋଇନଥାଏ। ନମ୍ବର 14, ରାଧାକୃଷ୍ଣ, ଶିବ ପାର୍ବତୀ, ରାମ ସୀତା ଏହିପରି ଯୋଡ଼ି ଠାକୁରଙ୍କ ଫଟୋ ଘରେ ରଖି ତାଙ୍କର ପୂଜା କଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 15, କେବେ ବି କୌଣସି ପକ୍ଷୀକୁ ପଞ୍ଜୁରୀରେ ରଖନ୍ତୁ ନାହିଁ, ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। କାମ କାର୍ଯ୍ୟରେ ବାଧା ଉତ୍ପନ୍ନ ହେବା ସହ ନିଜ ଭାଗ୍ୟ ମଧ୍ୟ ବନ୍ଦୀ ହୋଇଯାଇଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।